ଇନର ହୁଇଲ କ୍ଲବ ସଦସ୍ୟଙ୍କ ଶ୍ରଦ୍ଧା ପରିଦର୍ଶନ ଓ ଭାବ ବିନିମୟ କାର୍ଯ୍ୟକ୍ରମ। ଇନର ହୁଇଲ କ୍ଲବ ରାଉରକେଲା ରିଭର ସାଇଡ୍ର ସଦସ୍ୟଗଣ ସେକ୍ଟର 16ରେ ଥିବା ଦିବ୍ୟାଙ୍ଗଙ୍କ ପ୍ରତି ସମର୍ପିତ ଅନୁଷ୍ଠାନ ଶ୍ରଦ୍ଧାକୁ ପରିଭ୍ରମଣରେ ଆସି ସେଠାରେ ରହୁଥିବା ଅନ୍ତେବାସୀଙ୍କ ସହ ଭାବ ବିନିମୟ କରିଥିଲେ। ଏହି ଅବସରରେ ଶ୍ରଦ୍ଧା ଦ୍ୱାରା ଆୟୋଜିତ ସଭାରେ ସମ୍ପାଦକ କାର୍ତ୍ତିକ ପାଣ୍ଡବ ଇନର ହୁଇଲ ସଦସ୍ୟଗଣଙ୍କୁ ସ୍ୱାଗତ କରିବା ସହ ଅନୁଷ୍ଠାନର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଇନର ହୁଇଲ କ୍ଲବର ଅଧ୍ୟକ୍ଷା ରିଷିକା ବାହାଦୁର ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ ଯେ ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମ ସମସ୍ତଙ୍କର ଗୁରୁଦାୟିତ୍ୱ ରହିଛି। ସେମାନଙ୍କ ମୁହଁରେ ହସ ଫୁଟାଇବାକୁ ଇନର ହୁଇଲ କ୍ଲବ ଦ୍ୱାରା ଯଥାସମ୍ଭବ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ। ଏହି ଅବସରରେ ଅନ୍ୟ ସମସ୍ତ ସଦସ୍ୟମାନେ ଶ୍ରଦ୍ଧା ଅନ୍ତେବାସୀଙ୍କ ସହ ସାମୂହିକ ଭାବେ ଜନ୍ମଦିନର କେକ୍ କାଟିବା ସହ ସେମାନଙ୍କ ମଧ୍ୟରେ ଟି ସାର୍ଟ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଇନର ହୁଇଲ କ୍ଲବ ରାଉରକେଲା ରିଭର ସାଇଡ୍ର ଡକ୍ଟର ମିନତୀ ପଣ୍ଡା, ପ୍ରମିଳା ମିଶ୍ର, ସୁପ୍ରିୟା ମହାନ୍ତି, ଆରତୀ ପଣ୍ଡା, ମଞ୍ଜୁବାଳା ମହାପାତ୍ର, ସବିତା ମହାନ୍ତି, ଅନିତା ନାୟକ, ଅଞ୍ଜଳି ହୋତା ଓ ଶ୍ରଦ୍ଧାର ସୁଜାତା ରାଉତ, ଅଞ୍ଜଳି ମହାରଣା, ପ୍ରୀତି ବାରିକ, ରିନୁଲତା ମହାରଣା ଓ ଧୀରେନ ଓଝା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସମ୍ପାଦକ ଶ୍ରୀ ପାଣ୍ଡବ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।